ବରଗଡ଼ ବ୍ଲକ ସ୍ତରୀୟ ବିଜୁ ଛାତ୍ର ଜନତା ଦଳର କର୍ମୀ ସମ୍ମିଳନୀ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ଦେବରଞ୍ଜନ ତ୍ରିପାଠୀ ଏବଂ ଛାତ୍ର ବିଜୁ ଜନତା ଦଳ ସଭାପତି ଶ୍ରୀ କରଣ ସିକନ୍ଦରଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମର ବହୁଳ ପ୍ରଚାର ପ୍ରସାର ସହ ଯୋଜନାଗୁଡ଼ିକୁ ଗାଁ ଗାଁ, ଘର ଘର ପହଞ୍ଚାଇବା ସହ ତାର ସଠିକ ରୂପାୟନ ଉପରେ ସମ୍ମିଳନୀରେ ମତ ପ୍ରକାଶ କରିବା ସହ ସାମ୍ନାରେ ହେବାକୁ ଥିବା ପଞ୍ଚାୟତିରାଜ ଓ ପୌର ନିର୍ବାଚନରେ ଦଳ ଯେପରି ନିଜର ପତିଆରା ଜାହିର କରିପାରିବ, ସେ ନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତିନିଧି ଶ୍ରୀ ଭୋଜରାଜ ସିଂ ବରିହା, ଜିଲ୍ଲା ଯୁବ ବିଜେଡ଼ି ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଶ୍ରୀ ରାହୁଲ ସାହୁ, ଜୋନାଲ ସଭାପତି ମିଲନ ହୋତା, ଭୋଜରାଜ ସିଂ ବରିହା ଆଦି ଉପସ୍ଥିତ ଥିବା ବେଳେ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ପାଢ଼ୀଙ୍କୁ ଜିଲ୍ଲା, ବ୍ଲକ ଓ ଏନ୍ଏସି ମ୍ୟୁନିସିପାଲିଟିର ସମସ୍ତ ପଦାଧିକାରୀ ତଥା IT ସଂଯୋଜକ ଓ ସମ୍ପାଦକମାନଙ୍କୁ ଭେଟ କରାଯିବା ପୂର୍ବକ ଦ ଟଲ୍ ମ୍ୟାନ୍ ପୁସ୍ତକ ଉପରେ ଆଲୋକପାତ କରାଯାଇଥିଲା।